ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜଳୁଛି ଓଡ଼ିଶା। 28ରୁ ଅଧିକ ସହରରେ ପାରଦ ଡେଇଁ ଯାଇଛି 40 ଡିଗ୍ରୀ। ରାଜଧାନୀରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ପାରଦ ଛୁଇଁଛି 43.3 ଡିଗ୍ରୀ। 2011 ପରଠାରୁ ଏପ୍ରିଲରେ ରାଜଧାନୀରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା। ଲଗାତାର 2 ଦିନ ହେଲାଣି ଛଟପଟ ହେଉଛନ୍ତି ରାଜଧାନୀବାସୀ। ଆଗାମୀ 48 ଘଣ୍ଟା ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ।
ତା ଛଡ଼ା ଦିନରେ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆମର ବର୍ତ୍ତମାନ ତାପମାତ୍ରା ଆଗାମୀ 2 ଦିନରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। 25ରୁ 28 ତାରିଖ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଉତ୍ତପ୍ତ ବାୟୁ ପ୍ଲସ୍ ଜଳୀୟ ବାଷ୍ପ ମିଶିଲା ଫଳରେ ଆପଣ ଗୁଳୁଗୁଳିର ସମସ୍ୟା ସୃଷ୍ଟି ହୋଇପାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ବର୍ତ୍ତମାନ ମଡ଼େଲ ପ୍ରୋଜେକ୍ସନ୍ ଲାଗୁଛି ଯେ 3 ତାରିଖ ପରେ ଏ କଣ୍ଡିସନ୍ ରିଡ୍ୟୁସ୍ ହେଲା ଭଳିଆ ବହୁତ ସମ୍ଭାବନା ରହୁଛି।
ପଶ୍ଚିମରେ ଅସହ୍ୟ ତାତି। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ାରେ ଡହ ଡହ ଖରା। ଦିନ 10ଟା ପରେ ରାସ୍ତାଘାଟ ଶୂନଶାନ। ଖରାକୁ ବାହାରିଲେ ଓଦା ଗାମୁଛା ଗୁଡ଼ାଇ ହେଉଛନ୍ତି ଲୋକେ। କାଳବୈଶାଖୀ ବର୍ଷା ଯୋଗୁଁ 2 ଦିନର ଆଶ୍ୱସ୍ତି ପରେ ପୁଣି ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ତାତି କରିଛି ରାଜୁତି। ଖରାରେ ସିଝୁଛନ୍ତି ପଥଚାରୀ ଓ ଉଠା ଦୋକାନୀ। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ନେଉଛି।
ଦେହେ ତ ଆଜ୍ଞା ଜଲେଇ ଯାଉଛେ, ଦେଖୁଛନ୍, ଝାଲ ନିଥିରି ଯାଉଛେ, ଦେହେ ମୁଡ଼ ଜଲେଇ ଯାଉଛେ, ବୁଝିଲେ କି ପସିନା ଘମ ଘମ ବାହାରୁଛେ। ଖରା ତ ବହୁତ ଜୋର ହଉଛେ ଆଜ୍ଞା, ଦେଖୁଛନ୍ ଆପଣ। 2-4 ଦିନ ମଝିରେ ଟିକେ ବାଦଲ ପାଗ କଲା, ଟିକେ ଥଣ୍ଡା ରହିଲା, ଫେର୍ ଇହାଦେ ଖରା ଯେନ୍ଟାକି ସେଟା ବହୁତ ବଢ଼ି ଚାଲିଛେ।
ଆମର ଯେଉଁଠି ଯେଉଁଠି ପାଣିର ବି ଏନି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଏନସିଓର କରୁଛୁ। ସବୁ ହସ୍ପିଟାଲରେ ଗୋଟେ ହିଟ୍ ଷ୍ଟ୍ରୋକ୍ ରୁମ୍ ଠିକ୍ ହେଇଛି। ସେଠି ଏସି, ବାକି ତାଙ୍କର ମେଡ଼ିସିନ ସବୁ ସେ ରୁମ୍ ପାଇଁ ଅଲଗା ପାୱାର ବ୍ୟାକଅପ୍ର ସୁବିଧା ବି ହେଇଛି।
ସାଧାରଣତଃ ମାର୍ଚ୍ଚରୁ ମେ ମାସରେ କାଳବୈଶାଖୀ ବର୍ଷା ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଏବର୍ଷ କାଳବୈଶାଖୀ ବର୍ଷାର ପରିମାଣ ହ୍ରାସ ପାଇଛି। ଫେବୃଆରୀରେ 89% କମ୍ ବର୍ଷା ହୋଇଥିବା ବେଳେ ମାର୍ଚ୍ଚରେ 96% କମ୍ ବର୍ଷା ହୋଇଛି। ଏପ୍ରିଲ 23 ସୁଦ୍ଧା 76% କମ୍ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା କମ୍ ହୋଇଥିବାରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଉନାହିଁ। Bureau report, news 18 Odia.